ଦୀର୍ଘ 2 ମାସ ଧରି ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ଅଚଳ ହୋଇଯାଇଛି। ବିଶେଷ କରି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଗିରଫ ହେଉଥିବା ବ୍ୟକ୍ତିବିଶେଷଙ୍କୁ ଜାମିନ ପ୍ରଦାନ କରାଯାଇପାରୁନଥିବାରୁ ରାଜ୍ୟର ପ୍ରତ୍ୟେକ ଜେଲରେ ଅନ୍ତେବାସୀଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରତ୍ୟେକ ଜେଲ୍ ପରିସରରେ କୋର୍ଟ କ୍ୟାମ୍ପ ଆୟୋଜନ ପୂର୍ବକ ବିଚାର ବ୍ୟବସ୍ଥା କରାଯାଇଛି, ଯାହାକି ବିଚାରାଧୀନ କଏଦୀଙ୍କର ଚାର୍ଜସିଟ୍ ଅନୁସାରେ ସେମାନଙ୍କୁ ଜେଲରୁ ସିଧାସଳଖ ବେଲ୍ରେ ଖଲାସ କରାଯାଇପାରିବ। ସେହି ଅନୁସାରେ ବାଲେଶ୍ୱର ଜେଲରେ ମଧ୍ୟ ବିଚାରାଧୀନ କଏଦୀଙ୍କ ବିଚାର କରାଯାଇ ଜାମିନ ପ୍ରଦାନ କରାଯାଇଥିଲା।
ଆଜି ଆମର କ୍ୟାମ୍ପ କୋର୍ଟରେ 76ଟା ପିଟିସନ୍ ଆମେ ଦେଇଥିଲୁ, ପ୍ରଡ୍ୟୁସ୍ ହେଇଥିଲା। 76ଟାରୁ 28ଟା ଆଲାଉ ହେଇଛି। 28ଟାରୁ ସେଥିରୁ ଖଲାସ ଯିବେ 23 ଜଣ ଯିବେ। ଅନ୍ୟମାନଙ୍କ ପାଇଁ ପୁଣି ଚାଲିବ, କ୍ୟାମ୍ପ କୋର୍ଟ ହେଲେ ଦିଆଯିବ। ହଁ, କ୍ୟାମ୍ପ କୋର୍ଟ ତ ଚାଲିବ କଣ୍ଟିନ୍ୟୁ, ବର୍ତ୍ତମାନ ଚାଲିଛି, ଆମେ ଆଉ କ'ଣ କହିପାରିବୁ।
ଅନ୍ୟପକ୍ଷରେ 2 ମାସ ହେବ ବିଚାରାଧୀନ କଏଦୀମାନଙ୍କର କୋର୍ଟରେ ବିଚାର ହୋଇନପାରି ସେମାନେ ଜେଲରେ ବନ୍ଦୀ ଭାବରେ ଥିବାବେଳେ କୋର୍ଟ କ୍ୟାମ୍ପକୁ ସେମାନେ ସ୍ୱାଗତ କରିଛନ୍ତି।
ମୁଁ ଜେଲକୁ ଆସିଥିଲି ମୋ ଭାଇ ସାଙ୍ଗରେ ଦେଖା କରିବା ପାଇଁ। ଆଉ ଆମର ଦେଢ଼ ମାସ ଉପରକୁ ହେଲାଣି, ଗୋଟେ ଭାଇ ଭାଇ ଭିତରେ ତାଙ୍କର ଗୋଟେ ଝଗଡ଼ା ହେଇଯାଇଥିଲା। ମୋ ସାନ ଭାଇ ଗୁଡ଼ା ଆଉ ଗୋଟେ ଆମ ଭାଇକି ପିଟାପିଟି କରିଥିଲେ, ଏଫଆଇଆର୍ ଦେଇଥିଲେ। ଦେଲା ପରେ ସେମାନେ ଆରେଷ୍ଟ ବି ହେଇଥିଲେ। ଫେର ଆମ ଭାଇ ବି SDJM କୋର୍ଟରେ ସେଇଦିନେ ଆପ୍ଲିକେସନ୍ ଦେଇକି ଆପଣଙ୍କର କମ୍ପ୍ରମାଇଜ୍ ପାଇଁ ପିଟିସନ୍ ବି ଦେଇଥିଲେ। ଦେଲା ପରେ ବି ବେଲ୍ ହେଇନଥିଲା। ଆଉ ତାପରେ ତ ଏଇଭଳିଆ ଗଣ୍ଡଗୋଳ ଲାଗିକି ରହିଛି ଓକିଲମାନଙ୍କର। ଆଉ ଆମେ ବି ବଡ଼ ହଇରାଣରେ ଥିଲୁ। ତାପରେ ଆମେ ଶୁଣିପାରିଲୁ ସରକାର ଏଇଭଳିଆ କରୁଛନ୍ତି ବୋଲି ଜେଲ୍ କୋର୍ଟରେ ଗୋଟେ କ୍ୟାମ୍ପ ପକାଉଛନ୍ତି। ସେ ପକାଇବା ଦ୍ୱାରା କିଛିଟା ତ ଲୋକ ହଉ, ମୋ ଭାଇ ହଉ, କିଏ ବି ହଉ, ମୋରି ଭଳିଆ କେତେ ଲୋକ ଥିବେ। ଯାହା ହଉ, ସରକାର ଯେଉଁଟା ବ୍ୟବସ୍ଥା କଲେ ବହୁତ ଭଲ କରୁଛନ୍ତି। ଏଇଭଳିଆ ଯଦି କିଛି ଦିନ ଆଗରୁ ବି କରିଥାନ୍ତେ, ଖୁବ୍ ଭଲ ହେଇଥାନ୍ତା। କାହିଁକି ନା ଏଠି କାପାସିଟି ରହିବାର ଅଛି 10, ସେ ରହିଲେଣି 50। ଖାଇବା ପାଇଁ ଥାଳି ନାହିଁ, ପତ୍ରରେ ଖାଇଲେଣି, ଘୋଡ଼ିବା ପାଇଁ କମଳ ନାହିଁ, ଆଉ ପାଇଖାନାର ଯାହା ପରିସ୍ଥିତି ହେଲାଣି, ଆଉ ଲୋକ ଏଠି ଯାହା ରହିଲେଣି ତା ପରିସ୍ଥିତି ହେଲାଣି। ସରକାର ଯେଉଁଟା ପଦକ୍ଷେପ ନେଇଛନ୍ତି ବହୁତ ଭଲ ନେଇଛନ୍ତି। ଯାହାକି ଏଇ ଯେ ବର୍ତ୍ତମାନ ଯେଉଁଟା ନେଲେ 2 ଦିନ ହେଲା ଆରମ୍ଭ ହେଇଛି, ସେଇଟା ଆଉ 2-4 ଦିନ ଆଗରୁ, 8 ଦିନ ଆଗରୁ ନେଲେ ବହୁତ ଭଲ ହେଇଥାନ୍ତା।
ତେବେ ମାତ୍ରାଠାରୁ ଅଧିକ ସଂଖ୍ୟାରେ ଅନ୍ତେବାସୀମାନେ ଜେଲରେ ରହୁଥିବାରୁ ଖାଇବା, ପିଇବା, ଶୋଇବା, ଗାଧୋଇବା ଏବଂ ଶୌଚ ହେବାରେ ବହୁ ଅସୁବିଧା ସୃଷ୍ଟି ହେଉଥିବା ଜାମିନରେ ଆସିଥିବା ବ୍ୟକ୍ତି ଜଣକ ପ୍ରକାଶ କରିଥିଲେ।
ଖୁସି ଅନୁଭବ କରୁଛି, କିନ୍ତୁ ଓକିଲମାନଙ୍କ ଷ୍ଟ୍ରାଇକ୍ ଦ୍ୱାରା ଆମେ ବହୁତ ହଇରାଣ ଭିତରେ ହରକତ ହେଉଛୁ। ଆମ ପାଇଁ ଆହୁରି ଲୋକ ବହୁତ ଭିତରେ ବହୁତ ବର୍ତ୍ତମାନ ବି ହଇରାଣ ରହୁଛନ୍ତି। ଛୋଟ ଛୋଟ କେସ୍ରେ ବହୁତ ତକଲିଫ ପାଉଛନ୍ତି, ବାହାରି ପାରୁନାହାନ୍ତି। ଆଜି ଖାଇବାକୁ ବି କମ୍ ମିଳୁଛି, ଆଉ ପାଇଖାନା ଯାଇପାରୁନାହାନ୍ତି। ଏମିତି ଅସୁବିଧା ସକାଶେ ଆଜି ବାହାରିଲାରୁ ଆମେ ବହୁତ ଖୁସିରେ ଅଛୁ। ଠାକୁରଙ୍କୁ ଡାକୁଛୁ, ଅନ୍ୟମାନେ ବାହାରିଲେ ବି ବହୁତ ଖୁସିରେ ରହିବା ପାଇଁ ଚାହିଁବେ। ଓକିଲମାନେ ଷ୍ଟ୍ରାଇକ୍ ଉଠେଇଲେ ଆହୁରି ଭଲ ହୁଅନ୍ତା।
ପୋଲିସ ଆଇନଜୀବୀଙ୍କ ବିବାଦରେ ସାଧାରଣ ଜନତା ବଳି ପଡୁଛନ୍ତି। ଦୀର୍ଘ ଦିନ ଧରି କୋର୍ଟ କାର୍ଯ୍ୟ ଅଚଳ ଯୋଗୁଁ ବିଚାର ସମ୍ପର୍କିତ କୌଣସି କାର୍ଯ୍ୟ ହୋଇପାରୁନି। ତେଣୁ ଡେରିରେ ହେଲେ ମଧ୍ୟ କୋର୍ଟ କ୍ୟାମ୍ପ ବ୍ୟବସ୍ଥା ଦ୍ୱାରା ଜେଲ୍ ଭିତରେ ଥିବା ଅତ୍ୟଧିକ ସଂଖ୍ୟକ ବିଚାରାଧୀନ କଏଦୀଙ୍କ ମଧ୍ୟରୁ ବିଚାର କରାଯାଇ ଖଲାସ କରାଯାଇପାରୁଛି। ଛୋଟ ଛୋଟ କେସ୍ରେ ଜଡ଼ିତ ବ୍ୟକ୍ତି ଗୋଟିଏ ସପ୍ତାହ ମଧ୍ୟରେ ବେଲ୍ ପାଇବାର ବ୍ୟବସ୍ଥା ଥିବାବେଳେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ମାସାଧିକ କାଳ ଜେଲରେ ରହିବାକୁ ପଡ଼ିଲା ବୋଲି ବେଲ୍ ପାଇଥିବା ଜଣେ ବ୍ୟକ୍ତି ପ୍ରକାଶ କରିଥିଲେ।